ବାଂଲାଦେଶୀ କହି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି, ଶତାଧିକ ଲୋକ ଥାନା ଘେରାଉ। ଶନିବାର ବାଂଲାଦେଶୀ କହି ତିନି ଜଣ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଘଟଣାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଶହ ଶହ ସଂଖ୍ୟକ ଉତ୍ତେଜିତ ଲୋକମାନେ ରବିବାର ସନ୍ଧ୍ୟାରେ ବାରିପଦା ଟାଉନ ଥାନା ଘେରାଉ କରି ପ୍ରତିବାଦ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ଧରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଦାୟିତ୍ୱରେ ଅବହେଳା କରିଥିବା PCR ଭ୍ୟାନ୍ର ପୋଲିସ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। ବାରିପଦା ସହରରେ ଦିନକୁ ଦିନ ବାଂଲାଦେଶୀ ନାମରେ ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଆଧାର କାର୍ଡ ମାଗି ପିଟାମରା କରାଯାଉଛି, ଯାହାକି ବାରିପଦା ପରି ଶାନ୍ତିପ୍ରିୟ ସହରକୁ ଅସୁରକ୍ଷିତ କରୁଛନ୍ତି। ଏହାକୁ ବନ୍ଦ କରିବାକୁ ପୋଲିସ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଉକ୍ତ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ବାଂଲାଦେଶୀ ନାମରେ ଆଧାର କାର୍ଡ ମାଗି ଅତ୍ୟାଚାର କରିବା ଘଟଣାକୁ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରାଯାଉ। ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତେବେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଅତିରିକ୍ତ ଏସ୍ପି ଉମାକାନ୍ତ ମହାରଣା, ଏସ୍ଡିପିଓ ସୁଜିତ କୁମାର ପ୍ରଧାନ, ଟାଉନ ଥାନା ଅଧିକାରୀ ସୁମିତ ସୋରେନ ଉପସ୍ଥିତ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।